ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମା ମଣିନାଗକଙ୍କ ପୀଠରେ ରଣପୁର ବ୍ଲକ ପ୍ରାଥମିକ ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ବିଧାନସଭାର ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ରଣପୁର ଏନ୍ଏସି ଚେୟାରମ୍ୟାନ୍ ଶ୍ରୀମତୀ ରଙ୍ଗୀନ ମହାନ୍ତି, ରଣପୁର ବିଇଓ ଶ୍ରୀମତୀ ବନଲତା ବେହେରା ଓ ପୁରୀ ସାଂସଦ ପ୍ରତିନିଧି ପ୍ରିୟବ୍ରତ ପ୍ରହରାଜ ଯୋଗ ଦେଇଥିଲେ। ଶିକ୍ଷକମାନେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ଯେ ଆମ ପାଖରେ ଖାଦ୍ୟ, ବସ୍ତ୍ର ରହିଛି, କିନ୍ତୁ ଆମକୁ ଗୋଟେ ସ୍ଥାୟୀ ବାସଗୃହ ଯୋଗାଇ ଦେଲେ ଆମେ ଶିକ୍ଷକମାନେ ଚିରଉପକୃତ ହୁଅନ୍ତୁ। ଶେଷରେ ଅବସର ନେଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ବାଚସ୍ପତି ସମ୍ବର୍ଦ୍ଧନା କରିଥିଲେ ଓ ସେମାନଙ୍କ ସହିତ ଫଟୋ ଉଠାଇଥିଲେ। ରଣପୁରରୁ ରୀନା ସାହୁଙ୍କ ସହିତ ଜିଲ୍ଲା ପ୍ରତିନିଧି ଶୁଭ୍ର ରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ବର୍ଷେ ତଳେ ସଭା ଆପଣ ଉପସ୍ଥିତ ଥିଲେ। ଛାତ୍ରମାନଙ୍କ ଉଦ୍ଦେଶ୍ୟରେ, ଛାତ୍ରଛାତ୍ରୀ ଯେଉଁମାନେ ଅଧ୍ୟୟନରତ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ରଣପୁର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନସ୍ଥ ଆଜି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଜି ସମ୍ବର୍ଦ୍ଧିତ କରାଯାଉଛି। ବିଦାୟକାଳୀନ ଉତ୍ସବ ଆଧାରରେ ସମସ୍ତେ ଏଠି ପୁରାତନ ଏବଂ ନୂତନ ସମସ୍ତେ ଏକାଠି ହେଇଛନ୍ତି। ସମସ୍ତ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ। ନିଶ୍ଚିତ ଭାବରେ ମଣିଷ ଗଢ଼ା କାରଖାନାର ଏମାନେ ସମସ୍ତେ ଜଣେ ଜଣେ ଘଟକ ଏବଂ ସେବାନିବୃତ୍ତ ଶିକ୍ଷକ ବୃନ୍ଦଙ୍କୁ ମୋର ଅନୁରୋଧ ରହିଥିଲା ଯେ ଜଣେ ବିଦ୍ୱତ୍ ଜନ ହିସାବରେ, ବୁଦ୍ଧିଜୀବୀ ହିସାବରେ ଆପଣଙ୍କର ଅଞ୍ଚଳର ବିକାଶ ଦିଗରେ ଏକ ପ୍ରମୁଖ ଭୂମିକା ରହିବ। ତେଣୁ ନିଜକୁ ଦୁର୍ବଳ ମନେ ନକରି ବିକାଶ ଧାରାରେ ସାମିଲ ହେବା ପାଇଁ ଏବଂ ମୋତେ ପରାମର୍ଶ ଦେବା ପାଇଁ ମୁଁ ମୋ ଶିକ୍ଷକ ସେବାନିବୃତ୍ତ ଶିକ୍ଷକ ଅନୁରୋଧ କରିବା ସହିତ ଏଠି ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଗାମୀ ଦିନରେ ଗୋଟିଏ ପରିବାରକୁ ସୁଦୃଢ଼ କରିପାରିଲେ ରାଜ୍ୟ ଏବଂ ସମଗ୍ର ଦେଶ ନିଶ୍ଚିତ ଭାବରେ ବିକଶିତ ହେବ। ଓଡ଼ିଆ ଅସ୍ମିତାର ରକ୍ଷା ପାଇଁ, ଐତିହ୍ୟ ସଂସ୍କୃତିର ରକ୍ଷା ପାଇଁ ଛାତ୍ରମାନଙ୍କୁ ସେମାନେ ପ୍ରେରଣା ଦିଅନ୍ତୁ ଏବଂ ପ୍ରତ୍ୟେକ ଛାତ୍ର ଗୋଟିଏ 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 ପରିବାର ଯେମିତି ସଫଳ ହେବା ଦରକାର, ସେମିତି ଗୋଟିଏ ଗୋଟିଏ ଛାତ୍ର ମଧ୍ୟ ବିକଶିତ ହେବା ଦରକାର। ସେଥିପାଇଁ ଶିକ୍ଷକମାନଙ୍କ ଦାୟିତ୍ୱ।
ଆଜିର ଯେଉଁ ଆପଣ ସମାଧାନ କରିଦେଲେ, କେତେ ଜଣ ଶିକ୍ଷକଙ୍କୁ ଆପଣ ଆଜି ସମ୍ମାନିତ କରିଥିଲେ, କେତେ ଜଣ ଅବସର ନେଇଛନ୍ତି, ତା ବିଷୟରେ?
ଆଜି ରଣପୁର ବ୍ଲକ ପ୍ରାଥମିକ ଶିକ୍ଷକ ସମନ୍ୱୟ ସମିତିର ଏକ ଐତିହାସିକ ଦିନ। ଆମେ 2024 ମସିହା ଜାନୁଆରୀ ମାସଠାରୁ ଆଜି ପର୍ଯ୍ୟନ୍ତ ନଭେମ୍ବର ମାସ ପର୍ଯ୍ୟନ୍ତ ଯେତେ ଜଣ ଶିକ୍ଷକ ରିଟାୟାରମେଣ୍ଟ କରିଛନ୍ତି, ଆମର 29 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି। ସେମାନଙ୍କୁ ଆମ ସମନ୍ୱୟ ସମିତି ଗୋଟେ ନିଷ୍ପତ୍ତି ନେଲା ଯେ ସମସ୍ତଙ୍କୁ ଆମେ ଡାକି ଆମେ ସମ୍ବର୍ଦ୍ଧିତ କରିବା। ସେହି ଅନୁସାରେ ଆଜି 29 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କଲୁ। ପ୍ରାୟତଃ ଆମ 400 ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସାମିଲ ହୋଇଛନ୍ତି। ଛୁଟି ଦିନ ଥିଲେ ମଧ୍ୟ ପ୍ରାୟ 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି ଏବଂ ବାଚସ୍ପତି ମହୋଦୟ ଆମର ମୁଖ୍ୟ ଅତିଥି ଭାବରେ ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ସଂଗଠନ ଶିକ୍ଷା ସଦାବେଳେ ଶିକ୍ଷାୟତନର ସୁଦୃଢ଼ କରିବା ପାଇଁ ଅହରହ ଚେଷ୍ଟା କରିଛି। ଏଭଳି ଏକ ଅଭିନବ ଚିନ୍ତାଧାରା ବୋଧେ ଓଡ଼ିଶାର କୌଣସି ଜାଗାରେ କୌଣସି ଶିକ୍ଷକ ସଂଗଠନ ହେଇନଥିବ ଯେ 29 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଟ୍ ଏ ଟାଇମ୍ ମାନେ ସମ୍ବର୍ଦ୍ଧିତ କରିବା। ଏହା ହେଉଛି ଏକ ମାନେ ବହୁତ ବଡ଼ ପଦକ୍ଷେପ ଆମ ରଣପୁରର। ଏହା ସାରା ଓଡ଼ିଶାକୁ ଦିଗ୍ଦର୍ଶନ କରିବ। ଧନ୍ୟବାଦ।
ଖର୍ଚ୍ଚ, ଆଡ଼ମିସନ୍ ଖର୍ଚ୍ଚ ଦେଉଥିବା ବେଳେ ବର୍ତ୍ତମାନ ରାଜ୍ୟ ଏବଂ ଦେଶରେ ମାନେ କାହିଁକି ପିଲାମାନେ ସ୍ୱାବଲମ୍ବୀ ହେବା ଅପେକ୍ଷା ମାନେ ଚାକିରି କ୍ଷେତ୍ରକୁ ଆଗ୍ରହ ପ୍ରକାଶ କରୁଛନ୍ତି? ଏଥିରେ ଶିକ୍ଷାର କିଛି ବ୍ୟତିକ୍ରମ ରହୁନି କି? ଆପଣ କ'ଣ ଆପଣଙ୍କ ଚିନ୍ତାଧାରା?
ଶିକ୍ଷାଦାନ ପଦ୍ଧତିରେ ଆପଣ ଯେଉଁ ପରିବର୍ତ୍ତନ କଥା କହିଛନ୍ତି ବା ଯୁବକମାନେ ନିଜ ନିଜର ଆତ୍ମନିର୍ଭର ହେବା ପାଇଁ ଯେଉଁ ପଦକ୍ଷେପ କହିଛନ୍ତି, ଏହା ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଆପଣଙ୍କର ଯାହା ମଧ୍ୟ ପ୍ରସ୍ତାବ ଦେଉଛନ୍ତି, ଆମେ ମଧ୍ୟ ମାନ୍ୟବର ସାଂସଦଙ୍କୁ ଦେଇ କେନ୍ଦ୍ର ସରକାରଙ୍କୁ ଅବଗତ କରିବୁ, ଯାହାଦ୍ୱାରା ଆପଣ ଶିକ୍ଷାଦାନ ପଦ୍ଧତିର ପରିବର୍ତ୍ତନ ସହିତ କିଭଳି ଭାବରେ ଯୁବକମାନେ ଆତ୍ମନିର୍ଭର ହେବେ, ତା ପାଇଁ ମଧ୍ୟ ଆପଣ ସଲ୍ୟୁସନ୍ ମଧ୍ୟ ନିଶ୍ଚିତ ପଠେଇବୁ। ୟା ପାଇଁ ମଧ୍ୟ ଆମର ମାନ୍ୟବର ସାଂସଦକୁ ନିଶ୍ଚିତ ଭାବରେ କହିବୁ, ଆମ ପାର୍ଲାମେଣ୍ଟରେ ଏକଥା ଉଠେଇ ଆଗାମୀ ଦିନରେ କିଭଳି ଭାବରେ ଶିକ୍ଷାନୀତିର ପରିବର୍ତ୍ତନ ହେବ,